ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫୁଲକୋବି ଓ ଆଳୁର ଗୋଟେ ନୂଆ ଟାଇପ୍ର ତରକାରୀ ତିଆରି କରିବି। ଆଉ ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଟ୍ରାଏ କରିବେ, ଦେଖିବେ ନୂଆ ବର୍ଷରେ ବହୁତ ବଢ଼ିଆ ଲାଗିବ। ତ ତା ପାଇଁ ମୁଁ ଫୁଲକୋବି ନେଇଛି, ଟିକେ ବଡ଼ ସାଇଜରେ ଏମିତି କାଟି ଦେଇଛି। ଆଳୁ ବି ବଡ଼ ସାଇଜରେ କାଟି ଦେଇଛି, ଏମିତି ବଡ଼ ବଡ଼ କରି କାଟିବେ। ପିଆଜ ଗୋଟେ ବଡ଼ ପିଆଜ ମୁଁ ନେଇଛି ଏଠି। ବଡ଼ ପିଆଜ, ଛୋଟ ପିଆଜ ଥିଲେ 2ଟା ଦେବେ। କଞ୍ଚା ଲଙ୍କା 3ଟା ନେଇଛି। ଏଠି ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଧଣିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ସେମିତି 1 ଚାମଚ ନେଇଛି, ହଳଦୀ ଗୁଣ୍ଡ 1 ଚାମଚ ନେଇଛି, ଧଣିଆ ପତ୍ର, ଏଠି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ତେଜପତ୍ର 2ଟା, ଗୋଟେ ବଡ଼ ଅଳେଇଚ, ସାନ ଅଳେଇଚ, ଗୋଟେ ଲବଙ୍ଗ ଆଉ ଗୋଟେ ଛୋଟ ଖଣ୍ଡେ ଡାଲଚିନି। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ମୁଁ 2 ଚାମଚ ନେଇଛି। ଯଦି ଆପଣମାନେ ରାଗ କମ୍ ଖାଉଥିବେ ତାହେଲେ କଞ୍ଚା ଲଙ୍କାଟା ବାଟିବେନି। ଚିନି ଗୋଟେ ବଡ଼ ଚାମଚ ନେଇଛି। ଏଠି ଜିରା ମୁଁ ବାଟିକି ନେଇଛି 1 ଚାମଚ, ଏକଦମ ଅଳ୍ପ, 1 ଚାମଚ ବି କମ୍ ଅଛି। ଦହି 4-5 ଚାମଚ ପକେଇବା। ଟିକେ ପାଣି ଦରକାର ହେବ। ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବା। ସୋରିଷ ତେଲରେ ତରକାରୀଟା ଆମେ ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା କୋବି ଆଉ ଆଳୁର ଗୋଟେ ନୂଆ ରେସିପି। ଏ ଫୁଲକୋବି ଯେଉଁ ମୁଁ କାଟିକି ରଖିଛି ସେଥିରେ 4 ଚାମଚ କି 5 ଚାମଚ ଦହି ଦେଇଦେବା। 4-5 ଚାମଚ ଦହି ଦେଇଦେବା। ସଜ ଦହିଟା ଦେବା, ବେଶୀ ଖଟା ଦହି ଦେବାନି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜ, ଅଧା ପିଆଜ ବି ସେଠି ଦେଇଦେବା। ଅଧା ପିଆଜ ଆମେ ରଖିବା ଭାଜିବା ପାଇଁ। ଟିକେ ଧନିଆ ପତ୍ର ବି ଦେଇଦେବା। ଆଉ ଏଠି ଜିରା ବଟା ଦେଇଦେବା। ଆଉ ଏଠି ଧଣିଆ ଆଉ ଲଙ୍କା ଆଉ ହଳଦୀ ସବୁ ଆମେ ସେଥିରେ ମିଶେଇଦେବା, ଯେମିତି ଆମେ ମାଂସରେ ସବୁ ଏକାଥରେ ମିଶେଇକି କରୁଛେ। ଲଙ୍କା କିନ୍ତୁ ଆପଣ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ଯଦି ରାଗ ଖାଉନଥିବେ ରାଗ ଦେବେନି। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଟିକେ। ତାପରେ ଅଦା ରସୁଣ ବଟାଟା ଯେଉଁ ରଖିଥିଲେ ଆମେ, ଅଦା ଆଉ ରସୁଣ କଞ୍ଚା ଲଙ୍କା, ଆପଣ ଯେତିକି ବି ବାଟୁଛନ୍ତି ତାର 2 ଚାମଚ ସେଥିରେ ମୁଁ ପକେଇବି। ଏଠି ମୁଁ କଞ୍ଚା ଲଙ୍କାର ପେଷ୍ଟ ଟିକେ ପକେଇଛି, ଆପଣମାନେ ଚାହିଁଲେ ବି ନ ପକେଇ ପାରିବେ, ସେମିତି କିଛି ନାହିଁ। ଭଲ ଭାବରେ ତାକୁ ଟିକେ ଆମେ ଗୋଳେଇ ଦେବା। ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଇଛି। ଆଉ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ବି ପକେଇବି। ଆଉ ସୋରିଷ ତେଲରେ ବି ଆମେ ତିଆରି କରିବା। 2 ଚାମଚ ପକେଇଦେବା। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଥିରେ ଆପଣମାନେ ଅଲଗା କିଛି ବି ମସଲା ପକେଇବେନି, ଯେମିତି ଚିକେନ ମସଲା ହେଲା କି ଅଲଗା କିଛି ବି ପକେଇବେନି, ଖାଲି ଜିରା ଆଉ ଟିକେ ଧଣିଆ ପକେଇବେ। ତ ଏଠି ଭଲ ଭାବରେ ଆମର ଗୋଳାଟା ହେଇଯାଇଛି। ତାକୁ ଏବେ ଆମେ 10 ମିନିଟ୍ ପାଇଁ ରଖିଦେବା, ତାପରେ ଆମେ ତିଆରି କରିବା। ଆଉ ଏଇଠି ମୁଁ 4 ଚାମଚ ତେଲ ଦେଇ ଦେଇଛି, କାରଣ ଏଇଟା କୋବିଟା ତ ଆମର କିଛି ଭଜା ହେଇନି କି କିଛି ହେଇନି, ତେଣୁକରି ଆମର ଏଥିରେ ଟିକେ ତେଲ ଲାଗିବ। ଆଉ ଦେଖନ୍ତୁ ଏଇଟା ମୁଁ କେତେ ସୁନ୍ଦର ଗୋଳେଇକି ରଖିଦେଇଛି, 10 ମିନିଟ୍ ବି ହେଇଗଲାଣି। ତ ତେଲଟା ଭଲ ଗରମ ହେଲା ପରେ ଆମେ ଚିନି ପକେଇବା ଆଉ ଗରମ ମସଲା ସବୁ ପକେଇବା। ତେଲଟା ଗରମ ହେଇଯାଇଛି, ତ ଚିନି ଦେଇଦେବା। ତାପରେ ସେଥିରେ 2ଟା ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଡାଲଚିନି ଛୋଟ ଖଣ୍ଡେ ଆଉ ଗୋଟେ ଛୋଟ ଅଳେଇଚ। ତାପରେ ମୁଁ କିଛି ଯେଉଁ ପିଆଜ ରଖିଥିଲି ସେ ପିଆଜଟା ଦେଇଦେବା। ଅଳ୍ପ ପିଆଜ ମୁଁ ସେଥିରେ ଗୋଳେଇଛି, ଆଉ କିଛି ପିଆଜ ରଖିଥିଲି ଯେମିତି ଆମେ ମାଂସ ତରକାରୀ ତିଆରି କରୁଛୁ, ତାର ହିଁ ଟେଷ୍ଟ ଆସିବ। ଆପଣ ଚାହିଁଲେ ଗରମ ମସଲା ଗୁଣ୍ଡ ବି ଦେଇପାରନ୍ତି। ଗୁଣ୍ଡ ଦେଲେ ବି ଟିକେ ଗୋଟା ପକେଇବେ। ପିଆଜଟା ଭଲକି ଲାଲ ହେବ, ତାପରେ ଆମେ ସେ ଯେଉଁ ଗୋଳେଇକି ରଖିଛନ୍ତି ସେଗୁଡ଼ା ପକେଇବା, ତେବେ ଯାଇକି ତରକାରୀଟା ବଢ଼ିଆ କଲର୍ ଆସିବ। ଏଥିରେ ଟମାଟର ମୁଁ ଜମା ଦେବିନି, କାହିଁକିନା ଦହି ଦିଆହେଇଛି ତ, ସେଥିପାଇଁ ମୁଁ ଟମାଟର ଦେବିନି। ସବୁ ତରକାରୀ ଟମାଟର ଦେଲେ ବି ଭଲ ଲାଗେନି। ଆପଣ ଏଠି ଗ୍ରୀନ୍ ମଟର ପକେଇ ପାରିବେ, ମଟର ଏବେ ଯେଉଁ ଫ୍ରେଶ୍ ଆସୁଛି ସେଗୁଡ଼ା ଦେଇପାରିବେ। ଆଉ ଟିକିଏ ଖଣ୍ଡେ ଜିରା ରଖିଥିଲି, ଗୋଟା ଜିରା, ସେଟା ବି ଦେଇଦେବା। ପିଆଜ ଏଠି ଭଲ ଭାବରେ ଲାଲ ହେଇଯାଇଛି। ତାପରେ ଆମେ ଏଇ ଯେଉଁ ଗୋଳେଇକି ରଖିଛନ୍ତି ଦେଇଦେବା। ଗ୍ୟାସର ଫ୍ଲେମ୍ ବି ଟିକେ କମ୍ ରଖିଥିବା, ବେଶୀ ବଢ଼େଇବାନି। ତାକୁ ବର୍ତ୍ତମାନ ଏବେ ଆମେ ଭଲ ଭାବରେ ଗୋଳେଇ ଦେଇକିରି ଢାଙ୍କିଦେବା, ଟିକେ କଷିବା। ଏବେ ଏଇଟା ମୁଁ ଭଲକି ଗୋଳେଇ ଦେଇଛି। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ ବସେଇଦେବା ଢାଙ୍କିକି। ବର୍ତ୍ତମାନ ଆମେ ଖୋଲିକି ଚଲେଇଦେବା ପୁରା ସିଝିଲା ଯାଏ। ତାପରେ ପୁଣି ଆମେ ଢାଙ୍କିବା। ତା ଭିତରେ ଆମେ ଦେଖନ୍ତୁ ଭଲକି ଚଲେଇଦେବା। ଆଉ ଆଳୁ କୋବି ବାସ୍ନା ତ ପୁରା ଯେମିତି ଆପଣ କଲେ ଜାଣିବେ, ମୁଁ କହିବି କ'ଣ, ପୁରା ଯେମିତି ମାଂସ ଯେମିତି ଆମର ହୁଏ ସେମିତି ବାସ୍ନା ଆସୁଛି। ତାପରେ ଆମେ ସେଥିରେ ଟିକେ କଞ୍ଚା ଲଙ୍କା ଗୋଟା ପକେଇଦେବା 3ଟା, ଯଦି ଆପଣମାନେ ଖାଉଥିବେ ବି ଟିକେ ରାଗ। ମୁଁ ବି ଟିକେ ରାଗ କରୁଛି ଏଥିରେ। ଆଉ ଏଥିରେ ଆପଣ ପିଆଜ ବେଶିକି ଟିକେ ପକେଇବେ। ଏବେ ତ ପିଆଜ ଦାମ ବହୁତ, ସେଥିପାଇଁ ମୁଁ କମ୍ ପିଆଜ ପକେଇଛି। ଆପଣ ଯଦି ଯେତେବେଳେ କରିବେ ପିଆଜ ଭଲକି ପକେଇବେ। ପୁଣି ଢାଙ୍କିଦେବା ଆମେ, ତରକାରୀଟା ପୁରା ସିଝିଲା ଯାଏ। ଏବେ ଆମେ ଖୋଲିକି ଦେଖିବା। ଏବେ ଦେଖନ୍ତୁ ଧୀରେ ଧୀରେ କେମିତି ତେଲ ଗୁଡ଼ା ବାହାରି ଆସୁଛି। ଆଉ ଏଥିରେ କୋବିଟା ମୁଁ ଭାଜିକି ଦେଇନି, ସେମିତି କଞ୍ଚା କୋବି ଦେଇଛି, ମାନେ ଟିକେ ସନ୍ତୁଳା ହେଇନି, ସେମିତି ହିଁ କରାହେଇଛି। ତ ଏବେ ଟିକେ ହାଇ କରିକି ଆମେ କଷିଦେବା। ଏବେ ଦେଖନ୍ତୁ ପୁରା ତେଲଟା ଉପରକୁ ଉଠି ଆସିଛି, ମାନେ ଭଲକିରି ଦହି ଫହି ସବୁ ମସଲା କଷି ହେଇଯାଇଛି। ତ ଏଠି ଆମେ ସବୁ ସିଝି ବି ଯାଇଛି। ଆଉ ଟିକେ ସିଝିବା ପାଇଁ ଅଧା ଗ୍ଲାସ୍ ପାଣି ଦେବି ମୁଁ ଏଠି, ବେଶୀ ପାଣି ଦେବିନି। ବାସ୍ ଏତିକି ହିଁ ପାଣି ଦେଇକି ଆମେ ଢାଙ୍କିଦେବା। ଏବେ ଆମେ ଖୋଲିକି ଦେଖିବା। ତ ଏଠି ତରକାରୀଟା ଆମର ପୁରାପୁରି ଭଲ ଭାବରେ ହେଇଛି। ଝୋଳ ବି ଏଠି ରହିବନି, ଏତିକି ଏମିତି ରହିବ ଟିକେ ଲଟପଟିଆ ଭଳିଆ। ଏଠି ଆଳୁଟା ବି ସିଝି ଯାଇଛି ଦମରେ, ଆଉ ଫୁଲକୋବି ବି ସିଝି ଯାଇଛି। ଏଠି ଆପଣ ମାନେ ଫୁଲକୋବିଟା ବେଶୀ ଟିକେ ଦେବେ, ଆଳୁ କମ୍ ଦେବେ। ଏବେ ଆମେ କାଢ଼ିଦେବା ଗୋଟେ ଜାଗାରେ। ବର୍ତ୍ତମାନ ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା ଅଳ୍ପ। ଆଉ ଏଇ ତରକାରୀଟା ଆପଣ ସବୁଥିରେ ବି ଖାଇପାରିବେ, ଏମିତି ନୁହେଁ ଯେ ଖାଲି ଭାତ ସାଙ୍ଗରେ ଖାଇବେ। କାନିକା, ପଲଉ, ଫ୍ରାଇଡ଼୍ ରାଇସ୍ ସବୁଥିରେ ଆପଣ ଖାଇପାରିବେ। ତାହେଲେ ମୋର ଏଇ କୋବିର ତରକାରୀଟା ତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବି ନୂଆ ବର୍ଷରେ ଏମିତି ବନାନ୍ତୁ, ଖାଆନ୍ତୁ। ତାହେଲେ ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ଆସୁଛି, ନମସ୍କାର।